ମୁଁ ତ ସେଇ 5:30 କି 5:40 ସୁଦ୍ଧା କହୁଛନ୍ତି।
ଆଜ୍ଞା।
ଆଉ ସେତିକିବେଳେ ଆକ୍ସିଡେଣ୍ଟ ହେଇଛି ଆଉ।
କ'ଣ ହେଇଥିଲା ଆଜ୍ଞା?
ସିଏ ହାୱଡ଼ା ପୁରୀ ଏକ୍ସପ୍ରେସ୍ ନା କୋଉଥିରେ ଆସିଥିଲେ, ଓହ୍ଲେଇକି ସେଲଫି ଉଠା ଉଠି କରୁଥିଲେ। ତା ଦେହରେ ଜଣିଏ ପିଲା ଗାଡ଼ି ଉପରେ ଚଢ଼ି ଯାଇଥିଲା, ଗୁଡ୍ସ ଟ୍ରେନ୍ ଉପରେ।
ଗୁଡ୍ସ ଟ୍ରେନ୍ ଉପରେ?
ଆଜ୍ଞା।
ତାପରେ କ'ଣ ହେଲା?
ଯେହେତୁ ସିଏ ଉଠି ଯାଇଛି, ତାଙ୍କ ମୁଣ୍ଡଟା ଲାଗିଯାଇଛି ତାରରେ ଆଉ।
ସେଲଫି ଉଠଉଥିଲେ?
ଆଜ୍ଞା।
ଟ୍ରେନ୍ ଥିଲା ନା ଚାଲୁଥିଲା?
ଟ୍ରେନ୍ ଛିଡ଼ା ହେଇଥିଲା ନା
ଟ୍ରେନ୍ ଠିଆ ହେଇଥିଲା?
ଆଜ୍ଞା।
କେତେ ପିଲା ଆସିଥିଲେ ଆଜ୍ଞା?
12 ଜଣ ଖଣ୍ଡେ କହୁଛନ୍ତି ଆସିଥିଲେ ବୋଲି।
12 ଜଣ ପିଲା ଆସିଥିଲେ?
ଆଜ୍ଞା।
ଇଏ ମାନେ ତାଙ୍କ ପରିଚୟ କିଛି ମିଳିଲାଣି?
ନାଇଁ ସାର୍, ସେ ବିଷୟରେ ଅଭିଜ୍ଞତା ନାହିଁ। RPF ପଚାରିଲେ ଜଣାପଡ଼ିବ।
ଆଚ୍ଛା, କୋଉଠୁ ଆସିଥିଲେ?
ସେଇଟା ବି ଆଉ ପଚାରିନୁ ଆଜ୍ଞା। ସେ ତ RPF ଇଏ କରିକି ତାଙ୍କ ଆମ୍ବୁଲାନ୍ସରେ ପଠେଇଦେଲେ ଆଉ।
ମେଡ଼ିକାଲ ପଠେଇ
ରେଲୱେ ମେଡ଼ିକାଲକୁ ପଠେଇଦେଲେ।
ମାନେ କ'ଣ ଟ୍ରେନ୍ ଭିତରେ ଠିଆ ହେଇକି ଉଠଉଥିଲେ ନା କେମିତି?
ପ୍ଲାଟଫର୍ମରେ ଆଗ ଉଠେଇଲେ।
ଆଜ୍ଞା।
ତାପରେ ସିଏ ଟ୍ରେନ୍ ଉପରେ ଜଣେ ଚଢ଼ିକି ସେଲଫି ନେବା ପାଇଁ ଉଠେଇଥିଲେ। ଗୁଡ୍ସ ଟ୍ରେନ୍ଟା ଥିଲା ନା, ତା ମଝିରେ ଚଢ଼ିକି ସିଏ ସେଲଫି ନେବା ପାଇଁ ଉଠେଇଥିଲେ।
କ'ଣ ବଗି ଉପରେ ଆଜ୍ଞା?
ବଗି ଉପରେ।
ଆଜ୍ଞା।
ବଗି ଉପରେ ଚଢ଼ିଥିଲେ।